ଦୀର୍ଘ 11 ଦିନ ପରେ ବିଦାୟ ନେଲେ ମା କାଳୀ। ଯାଜପୁର ବ୍ୟାସନଗର ସହରରେ 16ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା। ଏହି 11 ଦିନ ବ୍ୟାସନଗର ସହର ହୋଇଉଠୁଥିଲା ଉତ୍ସବ ମୁଖର। ସନ୍ଧ୍ୟା ହେଲେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ଜମୁଥିଲା ଭିଡ଼। ପ୍ରତ୍ୟେକ ପୂଜା ମଣ୍ଡପରେ ଭଜନ ସନ୍ଧ୍ୟାରୁ ଆରମ୍ଭ କରି ମେଲୋଡ଼ି କାର୍ଯ୍ୟକ୍ରମ ସହିତ ଯାତ୍ରାର ଭରପୁର ମଜା ଉଠାଉଥିଲେ ଦର୍ଶକ। ଚୋରଦାକାଳୀ ପଡ଼ିଆଠାରେ ଖୋଲାଯାଇଥିଲା ମୀନା ବଜାର। ମାଙ୍କର ଆଜି ଧାର୍ଯ୍ୟ କରାଯାଇଥିଲା ଭସାଣି ଉତ୍ସବ। 16 ଗୋଟି ମେଢ଼ ଗୋପବନ୍ଧୁ ଛକରୁ ବାହାରି ପହଞ୍ଚିଥିଲେ କାଳୀ ମେଲଣ ପଡ଼ିଆଠାରେ। ସହର ପରିକ୍ରମା କଲାବେଳେ ଜନସମୁଦ୍ର ପାଲଟି ଯାଇଥିଲା ସହରର ମୁଖ୍ୟ ରାସ୍ତା। ମେଢ଼ ସାଙ୍ଗରେ ପାରମ୍ପରିକ ବାଦ୍ୟ ନୃତ୍ୟ ସାଙ୍ଗକୁ ଅଘୋରୀମାନଙ୍କର ନୃତ୍ୟ ପରିବେଷଣ ବେଶ୍ ଚିତ୍ତାକର୍ଷକ ଥିଲା। ଟ୍ରାଫିକ୍ ସୁରକ୍ଷାକୁ ନେଇ ପୋଲିସ ପ୍ରଶାସନ ସମସ୍ତ ରାସ୍ତା ସିଲ୍ କରିଥିଲା ଓ ସମସ୍ତ ଯାନକୁ ପ୍ରବେଶ ନିଷେଧ ଥିବାବେଳେ କେବଳ ଚାଲି ଚାଲି ଭସାଣିକୁ ଲୋକମାନେ ଦେଖୁଥିଲେ। ଚୋରଦା କାଳୀ ପଡ଼ିଆଠାରେ ସମସ୍ତ ମେଢ଼ ପହଞ୍ଚିବା ପରେ ସେମାନଙ୍କୁ ନିର୍ଣ୍ଣୟ କରାଯାଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ। ଏହାପରେ ଉକ୍ତ କମିଟିକୁ ପୁରସ୍କୃତ କରାଯାଇଥାଏ। ଯାଜପୁରରୁ ସୁଭାଷ ଚନ୍ଦ୍ର ନାୟକଙ୍କ ରିପୋର୍ଟ, AMS news.